ଏହି କିଛି ଦିନ ଭିତରେ ପାଖାପାଖି 100ରୁ ଅଧିକ କମେଣ୍ଟସ୍ ଆସିଗଲାଣି ଯେ ଭାଇ, ଆମ ଫୋନ୍ରେ ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲୁଛି, ଏମିତି ଏକ ଟ୍ରିକ୍ କୁହ, ଏ ଟ୍ରିକ୍ କରିସାରିବା ପରେ ଆମ ଫୋନ୍ରେ ଇଣ୍ଟରନେଟ୍ ଯେମିତି ସ୍ପିଡ୍ ଚାଲିବ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ଟ୍ରିକ୍ ବିଷୟରେ କହିବି, ଯଦି ଆପଣଙ୍କ ଫୋନ୍ରେ ଆପଣ ଏଇ ଟ୍ରିକ୍ଟି କରି ନେଉଛନ୍ତି, ଦେଖିବେ ଆପଣ ଯେକୌଣସି ସିମ୍ରେ ଇଣ୍ଟରନେଟ୍ ବ୍ୟବହାର କରୁଥାନ୍ତୁ, ଆଗ ଅପେକ୍ଷା ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ଆପଣ ବହୁତ ସ୍ପିଡ଼ରେ ୟୁଜ୍ କରି ନେଇପାରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଦେଖନ୍ତୁ, ବହୁତ ସାରା ରିକ୍ୱେଷ୍ଟ ଆସିଛି, ସେଥିପାଇଁ ଆଜିର ଏ ଭିଡ଼ିଓଟି ବନା ହେଇଛି। କିନ୍ତୁ ଆପଣ ଖାଲି ରିକ୍ୱେଷ୍ଟ କଲେ ହେବନି, ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଅଧା ଦେଖୁଛନ୍ତି, ତାହେଲେ ଆପଣ କିଛି ବି ଜିନିଷ ଜାଣିପାରୁନାହାନ୍ତି। ତାପରେ ମୋତେ ଆପଣ ପୁଣି କହୁଛନ୍ତି, ଭାଇ, ଆ ଉପରେ ଆଉ ଏକ ଭିଡ଼ିଓ ବନାଅ, ଆଉ ଏକ ଟ୍ରିକ୍ ଜଣାଅ ବୋଲି। ଆଉ ଜାଣି ରଖନ୍ତୁ, ଏଥିପାଇଁ ଆପଣଙ୍କୁ ମୁଁ ଏ ଭିଡ଼ିଓରେ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼ କରିବା ପାଇଁ କହିବିନି। ଆପଣଙ୍କ ଫୋନ୍ର କିଛି ସେଟିଂସ୍ ବିଷୟରେ କହିବି। ସିମ୍ପଲି ଏଥିପାଇଁ ଆପଣ ଆପଣଙ୍କ ଫୋନ୍ର ସେଟିଂସ୍ ଭିତରକୁ ଆସନ୍ତୁ। ତାପରେ ଉପରେ ଦେଖିବା ତ ଏଇଠି ଆପଣଙ୍କୁ ଗୋଟେ ସର୍ଚ୍ଚର ଅପସନ୍ ମିଳିବ। ମୁଁ ଆପଣଙ୍କୁ ଗୋଟିଏ ସେଟିଂ ନୁହଁ, ଦୁଇ ତିନିଟି ସେଟିଂସ୍ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସିମ୍ପଲି ଏଠି ସର୍ଚ୍ଚ ଅପସନ୍ରେ ଆସିକି ଆପଣଙ୍କୁ ସର୍ଚ୍ଚ କରିବାର ଅଛି ରିସେଟ୍ ନେଟୱାର୍କ ସେଟିଂ। ଦେଖିପାରୁଥିବେ, ରିସେଟ୍ ଏନ୍ ଲେଖିଲା ବେଳକୁ ରିସେଟ୍ ନେଟୱାର୍କ ସେଟିଂସ୍ ଆସିଗଲା। ସିମ୍ପଲି ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଫାଷ୍ଟ ରିସେଟ୍ ନେଟୱାର୍କ ସେଟିଂସର ଅପସନ୍ ମିଳିବ। ସିମ୍ପଲି ଏଠି କ୍ଲିକ୍ କରିବେ। ଆପଣଙ୍କୁ ଏଠି ରିସେଟ୍ କରିବା ପାଇଁ କହିବ ଆପଣଙ୍କ ନେଟୱାର୍କ ସେଟିଂଟି। ସିମ୍ପଲି କ୍ଲିକ୍ କରିକି ରିସେଟ୍ କରିଦେବେ। ରିସେଟ୍ କରିବା ପରେ ଆପଣଙ୍କ ଫୋନ୍ର ନେଟୱାର୍କ ଟିକେ ପଳେଇବ, ତାପରେ ପୁଣି ପଳେଇ ଆସିବ। ସେକେଣ୍ଡ ସେଟିଂଟି ହେଉଛି, ଜାଣି ରଖନ୍ତୁ, ସବୁବେଳେ ଆପଣଙ୍କ ସିମ୍ଟି ସିମ୍ ୱାନ୍ ସ୍ଲଟ୍ରେ ହିଁ ୟୁଜ୍ କରନ୍ତୁ। ସିମ୍ ୱାନ୍ ସ୍ଲଟ୍ରେ ୟୁଜ୍ କଲେ ହିଁ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ଫାଷ୍ଟ ଚାଲିବ। ସିମ୍ପଲି ଆପଣଙ୍କ ଯେଉଁ ସିମ୍ କାର୍ଡ଼ର ସେଟିଂ ଅଛି, ସିମ୍ପଲି ସେଠିକି ଗଲା ପରେ ଆପଣଙ୍କୁ ଏଇଠି ଗୋଟେ ଆସେସ୍ ପଏଣ୍ଟ ନେମ୍ସ ଦେଖିବାକୁ ମିଳିବ। ସିମ୍ପଲି ଆପଣ ସେ ଆସେସ୍ ପଏଣ୍ଟ ନେମ୍ସ ଉପରେ କ୍ଲିକ୍ କରିବେ। ତାପରେ ଉପରେ ଦେଖିପାରୁଥିବେ ଯେଉଁ ଟୁ ଡଟ୍ କିମ୍ବା ଥ୍ରୀ ଡଟ୍ ଆପଣଙ୍କୁ ଦେଖିବାକୁ ମିଳିବ, ଏଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଯେଉଁ ରିସେଟ୍ ଆସେସ୍ ପଏଣ୍ଟର ଅପସନ୍ ଆସିବ, କ୍ଲିକ୍ କରିକି ରିସେଟ୍ କରିନେବେ। ରିସେଟ୍ କରିବା ପରେ ବି ଆପଣଙ୍କ ଫୋନ୍ର ନେଟୱାର୍କ ଟିକେ ପଳେଇବ, ପୁଣି ତାପରେ ଆସିଯିବ। ତ ଏହି ସେଟିଂ କରନ୍ତୁ। ଏହି ସେଟିଂ କଲା ପରେ ବି ଯଦି ଆପଣଙ୍କ ଫୋନରେ ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ତାହେଲେ ଆପଣ ଡାଟା ରୋମିଂ ଅପସନ୍ଟିକୁ ଆପଣ ଚାହିଁଲେ କ୍ଲିକ୍ କରିକି ଅନ୍ କରି ନେଇପାରିବେ। ହେଲେ ଜାଣି ରଖନ୍ତୁ, ଯଦି ଆପଣ ଏ ସେଟିଂସ୍ କଲା ପରେ ବି ଯଦି ଆପଣଙ୍କ ଫୋନରେ ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ତାହେଲେ ଆପଣ ଯେଉଁ କମ୍ପାନୀର ସିମ୍ ୟୁଜ୍ କରୁଛନ୍ତି, ସେ କମ୍ପାନୀର କଷ୍ଟମର କେୟାରକୁ ଥରେ କଲ୍ କରିକି ତାଙ୍କଠୁ ବୁଝି ନିଅନ୍ତୁ। ତ ଆପଣ ଆପଣଙ୍କ ଫୋନରେ କେଉଁ କମ୍ପାନୀ ସିମ୍ ବ୍ୟବହାର କରୁଛନ୍ତି, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣେଇଦେବେ।